ସାର୍ ନାଁ?
ମୋ ନାଁ ଅନିଲ ପଟ୍ଟନାୟକ। ମୁଁ ଲିଙ୍ଗରାଜ ମନ୍ଦିର ନିବାସୀ। ପ୍ରଭୁ ଲିଙ୍ଗରାଜଙ୍କ ପାଖେ ମୋ ଘର।
ଏକାମ୍ର କ୍ଷେତ୍ର ଓଲ୍ଡ ଟାଉନ୍।
ଏକାମ୍ର କ୍ଷେତ୍ର ଓଲ୍ଡ ଟାଉନ୍। ଆଉ ଜଗନ୍ନାଥଙ୍କ ଅନୁଭବ।
ନାଁଟିଏ କ'ଣ କହିଲେ? କି ପଟ୍ଟନାୟକ?
ଅନିଲ ପଟ୍ଟନାୟକ।
ଅନିଲ ପଟ୍ଟନାୟକ। ଆଚ୍ଛା, ହଉ ସାର୍, କ'ଣ ରହିଛି ଅନୁଭୂତି?
ଯେବେ ବି ଅସୁବିଧା ହେଇଛି, ସବୁ ଅସୁବିଧାରେ ପ୍ରଭୁ ସାହାଯ୍ୟ କରୁଛନ୍ତି। ଡାକିଛନ୍ତି ତାଙ୍କ ପାଖକୁ, ତାଙ୍କ ନାଁ ଧରିଲେ ସବୁ କାମ ମୋର ହେଇଛି। ମୁଁ
ଯେବେ ବି ଅସୁବିଧା ହେଇଛି ତାଙ୍କ ନାଁ ଧରିଲେ ମୋର ସବୁ କାମ ହେଇଛି କହିଲା ବେଳକୁ ଭକ୍ତ ଭାବ ବିହ୍ୱଳ ହେଇଯାଉଛନ୍ତି। ଆଶ୍ଚର୍ଯ୍ୟର କଥା ସତରେ, ଯେଉଁମାନେ ଅନୁଭବୀ ସେମାନେ ସେ ଅନୁଭବର କଥାକୁ ଜାଣନ୍ତି, ଆଉ ସେ କଥା ଯେତେବେଳେ ମନେ ପଡ଼ିଯାଏ ଆପେ ଆପେ କୋହ ଆସିଯାଏ। ତଥାପି ଏମିତି କ'ଣ ଆପଣଙ୍କ ଭିତରେ ମହାପ୍ରଭୁ ଯେମିତି ଅସୁବିଧାରେ ସାହା ହେଇଛନ୍ତି, କ'ଣ କ'ଣ ହେଇଛି କହିଲେ?
ପ୍ରଭୁଙ୍କୁ ମୋର ଯେବେ ବି ଅସୁବିଧା କିଛି ସମ୍ମୁଖୀନ କରେ, ପ୍ରଭୁଙ୍କ ନାଁ ଧରେ ମୁଁ, ପ୍ରଭୁ ଜଗନ୍ନାଥ ଏ ସଙ୍କଟ ମୋତେ ଉଦ୍ଧାର କରିବ। ପ୍ରଭୁ ଶୁଣନ୍ତି ଡାକ। ଏବଂ ଆଜି ଯଦି ମୁଁ ଆସିଛି ମଧ୍ୟ କିଛି କାମ ପ୍ରଭୁ ମୋର କରିଦେଇଛନ୍ତି। ମୁଁ ପ୍ରଭୁଙ୍କ ପାଖକୁ କହିଦେଲି, ପ୍ରଭୁ ମୁଁ ଦୀପ ବସେଇକି ଆସିବି ଆପଣଙ୍କ ପାଖକୁ। ସେଥିପାଇଁ ଆଜି ଠାକୁରଙ୍କ ପାଖକୁ ଆସି ଦୀପ ବସେଇଛି। ମୁଁ ବି ପ୍ରତ୍ୟେକ ମାସରେ ଯାହା ହେଲେ ବି ଥରେ ଦୁଇଥର ଠାକୁରଙ୍କ ପାଖକୁ ଆସିବା ନିଶ୍ଚିନ୍ତ। ପ୍ରଭୁ ଡାକନ୍ତି, ମୁଁ ନିଶ୍ଚିନ୍ତ ଭାବେ ମାସକୁ ଥରେ ଦୁଇଥର ତିନିଥର ଆସିବା କଥା ଆସିବି। ସେତିକି ଠାକୁରଙ୍କର ଆଶୀର୍ବାଦ ଥାଉ ମୋ ଉପରେ। ପ୍ରଭୁ ମୋତେ ଡାକୁଥାନ୍ତୁ, ଭିଡ଼ୁଥାନ୍ତୁ, ମୁଁ ଏମିତି ଆସୁଥାଏ।
ନାଇଁ ସାର୍, ଗୋଟେ କଥା ହେଉଛି, ଆପଣ ଏମିତି କିଛି ଆପଣଙ୍କର ମନେ ପଡ଼ିଗଲା ଯେଉଁ କଥା କି ଅନେକ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଯାହାଫଳରେ କି ମନେ ପଡ଼ିଗଲା ବେଳକୁ ଆପଣଙ୍କ ଆଖିରୁ ଧାର ଧାର ଅଶ୍ରୁ ପ୍ଲାବିତ ହେବାରେ ଲାଗିଲା। ତେବେ ତାରି ଭିତରେ ଯାହା କିଛି କହିହେବ, ଯଦି ଅନୁଭବର କଥା କିଛି ଅଛି, ତାର କିଛି ଉଦାହରଣ ଆପଣ ଟିକେ ଆମର ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଦେଇପାରିବେ?
ମୁଁ ଖାଲି ଏତିକି କହିବି, ଦୀର୍ଘ 10 ବର୍ଷ ତଳେ ମୁଁ ବହୁତ ସମ୍ମୁଖୀନ ହେଉଥିଲି, ବହୁତ ଅସୁବିଧାରେ ଥିଲି। ମୋତେ ପ୍ରଭୁ ସେ ସାହସ ସେ ବଳ ଦେଇଛନ୍ତି, ଯାହାକୁ ମୁଁ ଆଜି ପର୍ଯ୍ୟନ୍ତ ସମ୍ମୁଖୀନ ଏବଂ ତାକୁ ସାମ୍ନା କରିକି ଆସିଛି। ତାଙ୍କ ପାଇଁ ଆଜି ମୁଁ ବଞ୍ଚିଛି। ନହେଲେ ଯେଉଁ ଅସୁବିଧାର ସମ୍ମୁଖୀନ ମୁଁ କରୁଥିଲି 10 ବର୍ଷ ତଳେ, ତା ହୁଏତ ମୋ ବଞ୍ଚିବାର ମାନେ କିଛି ନଥିଲା।
ଶାରୀରିକ ଅସୁସ୍ଥତା, ଶାରୀରିକ ଅସୁସ୍ଥତା ଶାରୀରିକ ବି ମାନସିକ ବି।
ଥିଲା, ତ ପ୍ରଭୁ ମୋତେ ଆଜି ସେଥିରୁ ଉଦ୍ଧାର କରିଛନ୍ତି। କୋଟି କୋଟି ଦଣ୍ଡବତ ତାଙ୍କୁ, କୋଟି କୋଟି ପ୍ରଣାମ ମୋର। ଆଉ ଏତିକି ମୋର ଆଶୀର୍ବାଦ ଆଉ ଜଗନ୍ନାଥଙ୍କ ମୋ ଉପରେ, ମୁଁ ସଦାବେଳେ ତାଙ୍କ ପାଖକୁ ଆସୁଥାଏ।
ଆପଣ କ'ଣ କରନ୍ତି?
ମୁଁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରୁଛି। ଆଉ ମୋର
ଘରୋଇ କମ୍ପାନୀରେ କାର୍ଯ୍ୟରତ ଅଛନ୍ତି। ଠିକ୍ଠାକ୍ ଟାଇମଲି ସବୁ ଠିକ୍ଠାକ୍ ଚାଲିଛି?
ଆଜ୍ଞା, ଠାକୁରଙ୍କ ଦୟାରୁ ସବୁ ଠିକ୍ଠାକ୍ ଚାଲିଛି। ସଦାବେଳେ ମୁଁ ଠାକୁରଙ୍କୁ ସକାଳୁ ଯାହା ବି ହେଲେ ଜଗନ୍ନାଥଙ୍କୁ ଆଗ ନାମ ଧରି ମୁଣ୍ଡିଆ ମାରିବି, ଗାଧେଇକି ଆସିଲା ପରେ ତାପରେ ମୁଁ ଘରୁ ବାହାରେ। ଯେତେ
ତାପରେ ପ୍ରତି ମାସରେ ଆପଣ ଆସୁଛନ୍ତି?
ପ୍ରତ୍ୟେକ ମାସରେ ଯେମିତି ହେଲେ ବି ଥରେ କି ଦୁଇଥର ତିନିଥର ମୁଁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କ ଡୋରି ଲାଗେ, ମୁଁ ଆସେ। ଆଜି
ପ୍ରତ୍ୟେକ ମାସରେ ଥରେ କି ଦୁଇଥର, କେବେଠାରୁ ଏମିତି ବି ତିନିଥର ହେଇଯାଏ, କେବେଠାରୁ ଏମିତି?
ମୁଁ ଆଜ୍ଞା 10 ବର୍ଷ ହେଲାଣି ଏମିତି ଚାଲି ଆସୁଛି।
10 ବର୍ଷ ହେଲାଣି। କ'ଣ ଏମିତି ଘଟଣା ପ୍ରଥମେ ଘଟିଲା ଯେଉଁଟାକି ମହାପ୍ରଭୁଙ୍କର ଗୋଟେ ଆକର୍ଷଣ ରହିଲା ଆଉ ଆପଣ ଜାଣିଗଲେ ଯେ ନାଇଁ, ପ୍ରକୃତରେ ଏ ସବୁର ସମାଧାନ ମହାପ୍ରଭୁଙ୍କ ପାଖରେ? କିଛି କହିବେ?
ପ୍ରଭୁଙ୍କୁ ଯେତେବେଳେ ବି ମୁଁ ପ୍ରାର୍ଥନା କରେ ଏବଂ ତାଙ୍କୁ ମନରେ ସ୍ମରଣ କରେ, ଡାକେ, ମୋତେ କାହିଁ ଲାଗେ ପ୍ରଭୁ ସେ କଥା ଶୁଣନ୍ତି ଏବଂ ମୋର କିଛି ନା କିଛି ଅସୁବିଧା ଥିଲେ ତା ସମ୍ପୂର୍ଣ୍ଣ ମୁଁ
ପାରିବାରିକ, ମାନସିକ, ଶାରୀରିକ, ମାନସିକ କଥା ତ ଆପଣ ଗୋଟେ କହିଲେ, ଯାହା ହଉ ସେ ମାନସିକ ବିଷୟରେ ତ ଆମେ ଯିବାନି, କୌଣସି କିଛି ବି ହେଇଥାଇପାରେ। ତଥାପି ଆଉ କ'ଣ ମହାପ୍ରଭୁ ଶୁଣିଛନ୍ତି ଆପଣଙ୍କର?
ସଦା ତ ମୋ ପ୍ରଭୁଙ୍କୁ ଡାକିଛି, ଭଲରେ ରଖିଛନ୍ତି ସବୁ। ଆଉ କ'ଣ କହିବି, ଯେତିକି ଦେଇଛନ୍ତି ପ୍ରଭୁ ବହୁତ ଭଲରେ ଖୁସିରେ ଅଛି ମୁଁ। ସେତିକି ଖାଲି ଡାକିବି, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସଦାବେଳେ ମୋ ଉପରେ ଥାଉ, ଏତିକି ମୋର ଶେଷ ଅନୁଭୂତି ରହିବ।
ମହାପ୍ରଭୁ ଯଦି ଭଲରେ ରଖିଛନ୍ତି, ଆଉ ଆଶୀର୍ବାଦ କ'ଣ ତାଙ୍କର ନାହିଁ?
ନିଶ୍ଚିତ ଭାବେ ଅଛି। ମୁଁ ଚାହୁଁଛି ମୋ ଉପରେ ଥାଉ, ସଦା ସର୍ବଦା ମୋ ଉପରେ ଆଶୀର୍ବାଦ ଠାକୁରଙ୍କ ସେମିତି ପଡ଼ିକି ଥାଉ।
କ'ଣ ସମସ୍ତଙ୍କୁ କହିବାକୁ ଚାହେଁ?
ମୁଁ ଏତିକି କହିବା ପାଇଁ ଚାହିଁବି, ଇଏ ଜଗତର ନାଥ ଜଗନ୍ନାଥ, ତାଙ୍କୁ ଯିଏ ବି ଡାକିଛି ସିଏ କେବେ ନିରାଶ ହେବନି, ସଦାବେଳେ ସେ ସମସ୍ତଙ୍କ ପାଇଁ ଅଛନ୍ତି। ଏତିକି କହି ମୁଁ ଜୟ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସାର୍ ସମୟ ହୁଏନି କେବେ ଦେଖିବା ପାଇଁ। ମୁଁ କେତେବେଳେ କେମିତି ଯଦି ଟିଭି ଲାଗିଥାଏ ବସି ପଡ଼େ ସାମ୍ନାରେ, ଉଠିବାକୁ ଇଚ୍ଛା ହୁଏନି। ନହେଲେ ସାର୍ ସମୟ ହୁଏନି। ଇଏ ପ୍ରାଇଭେଟ୍ ଚାକିରିରେ ଆସୁ ଆସୁ ରାତି 10ଟା ବାଜିଯାଏ, କି ସମୟରେ ସେମିତି କିଛି ନଥାଏ।
କିନ୍ତୁ ଯେତେବେଳେ ବି ସମୟ ମିଳେ ମୁଁ ଦେଖେ ବସିକି ଜଗନ୍ନାଥଙ୍କ ଚ୍ୟାନେଲ୍ ଖୋଲିକି ଆଳତୀ ଦେଖେ। ସକାଳ ଦରକାର ପରେ ସମୟ ହୁଏ ଦେଖେ। ଦେଖିଲା ମାନେ ମୁଁ ବସିକି ରହିବି, ଆଉ ଉଠିପାରିବିନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।